ଦେଶର ବଡ଼ ପର୍ବ ନିର୍ବାଚନୀ ପର୍ବ। ଆଜି ହେଉଛି ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ଏବଂ ଭାରତର ଚତୁର୍ଥ ପର୍ଯ୍ୟାୟ ମତଦାନ। ସେଥିପାଇଁ ସାଧାରଣ ଲୋକମାନଙ୍କ ମନରେ ବେଶ୍ ଉତ୍ସାହ ଅଛି। ତେବେ ଚଳିତ 2024 ସାଧାରଣ ନିର୍ବାଚନ ପାଇଁ ଆଜି ରାୟଗଡ଼ା ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀ ପାଇଁ ମତଦାନ। ଆଜି ଏହି ପ୍ରକ୍ରିୟା ସକାଳ 7ଟାରୁ ଆରମ୍ଭ ହୋଇଯାଇଛି। ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକ ସଦର ମହକୁମାରେ ପାଞ୍ଚଟି ବୁଥରେ ଲୋକମାନଙ୍କର ଭିଡ଼ ଜମିଥିବା ବେଳେ ରେଙ୍ଗା, ଖୁରିଗାଁ, ଚମ୍ପାଯୋଡ଼ି, ବଡ଼ ମାରିଭଟା, ଟିକିରି ଆଦି ବୁଥଗୁଡ଼ିକରେ ଭୋଟିଂ ପାଇଁ ପ୍ରକ୍ରିୟା ଜାରି ରହିଛି। ଭୋଟିଂରେ ଅଂଶଗ୍ରହଣ କରୁଥିବା ଭୋଟରଙ୍କୁ ସରକାରୀ ସ୍ତରରେ ଫୁଲ ଦେଇ ଅଭିବାଦନ ଜଣାଉଛନ୍ତି ସରକାରୀ ଅଧିକାରୀମାନେ। ଏହି ମତଦାନ ପ୍ରକ୍ରିୟା 5ଟା ପର୍ଯ୍ୟନ୍ତ ଚାଲି ରହିବ। ଚଳିତ ନିର୍ବାଚନରେ ଜିଲ୍ଲାର ପ୍ରାୟ 20,000 ଯୁବ ଭୋଟର ନୂତନ ଭାବରେ ପଞ୍ଜୀକରଣ ହୋଇ ଅଂଶଗ୍ରହଣ କରିଛନ୍ତି। ତେବେ ଜିଲ୍ଲାର ତିନୋଟି ନିର୍ବାଚନ ମଣ୍ଡଳୀର ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେଇ ନିର୍ବାଚିତ କରିବେ ବୋଲି ଚର୍ଚ୍ଚା ଚାଲିଛି।
ସମ୍ବିଧାନର ଗୋଟେ ପର୍ବ ଏଇଟା। ସମ୍ବିଧାନ ଆମେ ଅଧିକାର ଦେଇଛି କି ଗୋଟେ ଭୋଟ ରାଜାର ଯେତେ, ଗୋଟେ ଭୋଟ ପ୍ରଜାର ସେତେ, ଗୋଟେ ଭୋଟ ଭିଲେନର ଯେତେ, ଗୋଟେ ଭୋଟ ଚାଷୀମାନଙ୍କର ବି ସେତେ। ଆଣ୍ଡ ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅପିଲ କରିବାକୁ ଚାହୁଁଛି କି ଆପଣମାନେ ବହୁ ମାତ୍ରାରେ ଆସିକିନା ଭୋଟ କରନ୍ତୁ। ଏ ଅଧିକାର ଯେଉଁ ଅଛି, ଆମକୁ 5 ବର୍ଷ ଥରେ ମିଳେ, ଯେଉଁଠିକି ଆପଣ ଡିସାଇଡ଼୍ କରିବେ କି ଆପଣ ପ୍ରତିନିଧି ଦିଲ୍ଲୀରେ କିଏ ଆପଣ ପାଇଁ ଲଢ଼ିପାରିବ, ଆପଣ ରିପ୍ରେଜେଣ୍ଟେଟିଭ୍ କିଏ ହେଇପାରିବ, ସ୍ଥାନୀୟ ସମସ୍ୟା କିଏ ଉପସ୍ଥାପନ କରିବ। ସେ କ୍ୟାଣ୍ଡିଡେଟ୍ ମାନେ ଯେତେ ଅଛନ୍ତି, ତାଙ୍କୁ ଆପଣ ଭାବିଚିନ୍ତି ଭୋଟ ଦିଅନ୍ତୁ। ମାତ୍ର ଯେମିତି ହେଲେ ବି ଭୋଟ ୟୁଜ୍ କରନ୍ତୁ। ବହୁ ମାତ୍ରାରେ ଭୋଟ କରିବା ପାଇଁ ଫର୍ଷ୍ଟ ଟାଇମ୍ ଭୋଟର, ଯୁବକମାନଙ୍କୁ, ମହିଳାମାନଙ୍କୁ, ସମସ୍ତଙ୍କୁ ଅପିଲ କରୁଛି। ଗୋଟେ ସମ୍ବିଧାନର ଅଧିକାରକୁ ଆପଣମାନେ ଯେମିତି ହେଲେ ବି ପାଳନ କରିକିନା ଏଇଟା ବହୁତ ମାତ୍ରାରେ ଭୋଟ କରିବେ ବୋଲି କରୁଛି। ଆମର କ୍ୟାମ୍ପେନ୍ ବହୁତ ଭଲ ଥିଲା ଆଣ୍ଡ ଆମେ ବହୁତ ପଜିଟିଭ୍ ଅଛି କି ଆମେ ଭଲ ପ୍ରଦର୍ଶନ କରିବୁ। ଆମେ 2 ମାସ ଧରିକିନା ସବୁ ଗାଁ ଗଳି ପଞ୍ଚାୟତ ପହଞ୍ଚିଲୁ, ବଡ଼ ବଡ଼ ମିଟିଂ କଲୁ, ସଭା କଲୁ। ବୁଥ୍ ମ୍ୟାନେଜମେଣ୍ଟ ବହୁତ ଭଲ ଭାବରେ ହେଇଛି। ଆମେ ବହୁତ ଆଶାବାଦୀ ଅଛୁ କି ଏଥର ନିଶ୍ଚିତ ଭାବରେ ଆମେ ବହୁତ ଭଲ କରିବୁ ଆଣ୍ଡ ବହୁ ମାତ୍ରା ଭୋଟ ଜିତିବୁ ବୋଲି। ମେନ୍ ଆପିଲ୍ ରହିବ କି ଆପଣମାନେ କ୍ୟାଣ୍ଡିଡେଟ୍କୁ ଦେଖି ଦିଅନ୍ତୁ। ଆପଣ MP କିଏ ହେବ, ସିଏ କ'ଣ କରିପାରିବ ସେ ଦେଖିନା, MLA କିଏ ହେବ, ସିଏ କ'ଣ କରିପାରିବ ସେ ଦେଖି ଦିଅନ୍ତୁ। ନିହାତି ଭାବେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଚାହୁଁଛି କି ଆସି ଭୋଟ କରନ୍ତୁ।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।